ଆଜି ବନେଇବା ପନିର ଟିକ୍କା ପିଜ୍ଜା। ବାହାରୁ ପିଜ୍ଜା କିଣିକି ମଗେଇବାଠୁ ବେଟର୍ ଘରେ ନିଜ ଇଚ୍ଛାରେ ଚିଜ୍, ପନିର ଯେତେ ଯେମିତି ଇଚ୍ଛା ନିଜ ହିସାବରେ ବନେଇବା। ଆଣ୍ଡ ଆକ୍ଚୁଆଲି ଏଇଟା ବାହାର ପିଜ୍ଜାଠୁ ବହୁତ ଟେଷ୍ଟି। ଘରେ ଟ୍ରାଏ କରିକି ଦେଖନ୍ତୁ। Just look at the layer of cheese. ଗୋଟେ ଜାଗାରେ ନେଇଯିବା ସୋରିଷ ତେଲ 2 ଚାମଚ, ଯେତିକି ଆପଣଙ୍କୁ ପନିର ଦରକାର ସେଇ ହିସାବରେ। ଏଇଟା ପନିର ଟିକ୍କି ପାଇଁକି। ତ ଫାର୍ଷ୍ଟ ନେଇଯିବା ସୋରିଷ ତେଲ 2 ଚାମଚ ମୁଁ ନେଇଛି, ଆପଣ ସେଇ ହିସାବରେ ନେବେ। ତାପରେ ମୁଁ ଏଇଠି ପକାଇବି କାଶ୍ମୀର ଚିଲି ପାଉଡ଼ର, because colour ପାଇଁ। କାଶ୍ମୀର ଚିଲି ପାଉଡ଼ରକୁ ଅଏଲ୍ରେ ପକାଇଲେ ସେଇଟା କଲର୍ ଛାଡ଼ିଦେବ, ତ ସେଇ ପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ଅଏଲ୍ରେ ପକାଇଥିଲି। ତାପରେ 1 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆକୁ ଭଲ ଭାବରେ ଗୋଳେଇ ଦେବା। ନେକ୍ସଟ ଦହି ଆଡ଼୍ କରିବେ 2ରୁ 3 ଚାମଚ। ଯେତିକି ପନିର ନେଇଥିବେ ସେଇ ଆକର୍ଡ଼ିଂ କରିବେ। ମୁଁ 2 ଜଣଙ୍କ ପାଇଁ କରିଥିଲି, 2ରୁ 3 ଜଣଙ୍କ ପାଇଁ ସେଇ ଅନୁସାରେ ମୁଁ ନେଇଥିଲି। ଆପଣ ଯଦି ଅଧିକ ପିଜ୍ଜା କରିବେ, ଅଧିକ ପନିର ଦରକାର, ତ ସେଇ ହିସାବରେ ଆପଣ ଆକର୍ଡ଼ିଂ ଟୁ ଆପଣଙ୍କ ପ୍ରିଫରେନ୍ସ ସେଇ ଅନୁସାରେ ଆପଣ ଜିନିଷ ନେବେ। Salt according to taste. ଏବେ ନେଇଯିବେ ପନିର। ପନିର ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ପନିରକୁ ପ୍ୟାନ୍ ଟିକେ ଗରମ କରିକି ସେଥିରେ ସାଲୋ ଫ୍ରାଏ କରିଦେବା ଆଣ୍ଡ ବହୁତ କମ୍ ଟାଇମ୍ ପାଇଁ, 1 to 2 minute, because ସେ ଓଭାନ୍ ଭିତରେ ବି ସିଏ ହେଇଯିବ ନା। ଏଥିରେ କିଛି ଏମିତି ଜିନିଷ ପଡ଼ିନି ଯେଉଁଟାକୁ ଅଧିକ ସମୟ ପାଇଁ ଦେବାକୁ ପଡ଼ିବ। ତ ଟିକିନାକୁ 2 ମିନିଟ୍ କି 3 ମିନିଟ୍ ଆଟଲିଷ୍ଟ ଦେଇକି ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ କାଢ଼ିଦେବେ। ଆମ ପନିର ହେଇଗଲା ରେଡ଼ି, ଆକୁ ମୁଁ କାଢ଼ିଦେବି ଏବେ। ମୁଁ ପିଜ୍ଜା କରିବା ପାଇଁ ଏଇଠି ମୁଁ ନେଇଯାଇଛି ପନିର, ଚିଜ୍ ଆଣ୍ଡ ଏଇଠି କ୍ରିମ୍ ଚିଜ୍ ଆଣ୍ଡ ହେଉଛି ସେଜୱାନ୍ ଚଟଣି। ସେଜୱାନ୍ ଚଟଣି ଏଇଟା ପିଜ୍ଜା ପାସ୍ତା ଚଟଣି, ଏଇଟା ମୁଁ ନିଜେ ଘରେ କରିଥିଲି। ତା ରେସିପି ଆପଣ କମେଣ୍ଟ ମି। ମୁଁ ରେଡ଼ିମେଡ଼୍ ପିଜ୍ଜା ବେସ୍ ଆଣିଥିଲି। ଯଦି ବି ଆପଣ ପିଜ୍ଜା ବେସ୍ ରେସିପି ଦରକାର, ଦେନ୍ ମୋତେ DM କରିପାରିବେ କମେଣ୍ଟରେ, ମୁଁ ଆପଣଙ୍କୁ ରେସିପି କହିଦେବି। ତ ପିଜ୍ଜା ବେସ୍ ଯେଉଁଟା ମୁଁ ରେଡ଼ିମେଡ଼୍ ଆଣିଥିଲି, ତାକୁ ମୁଁ 2 ସ୍ଲାଇସ୍ କରିଦେଇଥିଲି ତା ଭିତରେ କ୍ରିମ୍ ଚିଜ୍ ଦେବା ପାଇଁ। ଏ କ୍ରିମ୍ ଚିଜ୍ ବି ମୁଁ ଘରେ ହିଁ କରିଥିଲି।
ଭଲରେ କଟିଂ କରିଦେଲା ପରେ, ଏ ଦେଖନ୍ତୁ, ହେଇଗଲା କଟିଂ। କଟିଂ କରିଦେଲା ପରେ ଆ ଭିତରେ ମୁଁ ଦେବି ହ୍ୱାଇଟ୍ ସସ୍, କ୍ରିମ୍ ଚିଜ୍, ଯେଉଁଟା ମୁଁ କରିଥିଲି। ଆକୁ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ଦେଇଦେବି ଯେଉଁ କଟିଂ କରିଥିଲି, ସେଇଟାକୁ ତା ଉପରେ ଥାପିଦେଲି। ଦେନ୍ ଆ ଉପରେ ଦେବି ପିଜ୍ଜା ପାସ୍ତା ସସ୍, ଯେଉଁଟାକୁ ବି ମୁଁ ଘରେ କରିଥିଲି। ଯଦି ବି ଆ ରେସିପି ଆପଣ ଦରକାର, ମୋତେ କମେଣ୍ଟ କରିଦେବେ, ମୁଁ ରେସିପି କହିଦେବି। ତାପରେ ପନିର ଟିକି ଦେବା। ତାପରେ ପିଆଜ, କ୍ୟାପ୍ସିକମ୍, ଆପଣ ଯଦି କର୍ନ ପକାଇବାକୁ ଇଚ୍ଛା, ସେଇଟା ବି ଦେଇପାରିବେ। ମୁଁ କର୍ନ ଆଭଏଡ଼ କରିଥିଲି, because corn ଟିକେ ମିଠା ମିଠା ଲାଗେ, ତ ସେଇ ପାଇଁ। ଆପଣ ଯଦି ଦରକାର ଅଛି ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା। ମସରୁମ୍ ବି ପକାଇ ପାରନ୍ତି। ମୁଁ ପନିର ପକାଇଥିଲି ନା, ତ ସେଇ ପାଇଁ ମୁଁ ଓନ୍ଲି ପିଆଜ ଆଉ କ୍ୟାପ୍ସିକମ୍ ହିଁ ପକାଇଥିଲି। ମୁଁ ଏଇଠି ଅମୁଲର ମଜରେଲା ଚିଜ୍ ୟୁଜ୍ କରିଛି। ଏଇଟା ଆପଣ ୟୁଜ୍ କରିବେ, ନହେଲେ ଯଦି ପ୍ରୋସେସ୍ ଚିଜ୍ କିଛି ବି ସ୍ଲାଇସ୍ ଚିଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ୟୁଜ୍ କରିପାରିବେ। କିନ୍ତୁ ପିଜ୍ଜାରେ ଆକ୍ଚୁଆଲି ମୋଜରେଲା ଚିଜ୍ର ଟେଷ୍ଟଟା ହିଁ ବହୁତ ଭଲ ଆସେ। ଚିଜ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। Then pizza pasta seasoning. Pizza is ready to bake. Then ଆକୁ ମୁଁ ବେକ୍ କରିଦେଲି। ଓଭନ୍ ବିନା ବି ପିଜ୍ଜା ଆମେ କରିପାରିବା, ବଟ୍ ଯେହେତୁ ଥିଲା ଓଭନ୍, ତ ମୁଁ ଓଭନ୍ରେ କରିଦେଇଛି। ନହେଲେ ଯଦି ପ୍ୟାନ୍ ପିଜ୍ଜା ବି ଚାହୁଁଛନ୍ତି, ମୁଁ ନେକ୍ସଟ ଟାଇମ୍ କେବେ ଚିକେନ୍ ପିଜ୍ଜା କି ପ୍ୟାନ୍ ପିଜ୍ଜା ଆପଣଙ୍କୁ କରି ଦେଖେଇଦେବି ପ୍ୟାନ୍ରେ। Pizza ready, enjoy.